କେନ୍ଦୁଝର ଜିଲ୍ଲାର କୁବେରପୁରୀ କୁହାଯାଉଥିବା ଯୋଡ଼ା ଓ ବଡ଼ବିଲ ଅଞ୍ଚଳର ବିଭିନ୍ନ ସମସ୍ୟାକୁ ନେଇ ଅଞ୍ଚଳବାସୀମାନେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସେମାନଙ୍କର ଅଭିଯୋଗ ଅନୁଯାୟୀ, ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଲୁହାପଥର ବୋଝେଇ ଟ୍ରକ୍ ବଡ଼ବିଲ ପୌରପାଳିକା ଦେଇ ଯିବା ଆସିବା କରିବା ଦ୍ୱାରା ରାସ୍ତା ଜାମ୍ ହୋଇଯାଉଛି। ଫଳରେ ସ୍ଥାନୀୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ପିଲାମାନେ ଟ୍ୟୁସନ ଯିବା କିମ୍ବା ରୋଗୀମାନଙ୍କୁ ମେଡିକାଲ ନେବା ଓ ଘରର ଜିନିଷପତ୍ର ଆଣିବା ପାଇଁ ସେମାନେ ନିଜ ଜୀବନକୁ ମରଣ ମୁହଁକୁ ଠେଲି ଦେଇ ଘରୁ ବାହାରିଥାନ୍ତି। ତେଣୁ ଏପରି ଦୁର୍ଦ୍ଦିନରୁ ମୁକ୍ତି ପାଇବା ପାଇଁ ଏକ ବାଇପାସ୍ ନିର୍ମାଣ ସହ ରିଙ୍ଗ ରୋଡ୍ କରିବା ଓ ପୌରପାଳିକାରେ ବିଭିନ୍ନ ଗ୍ୟାରେଜ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ଗ୍ୟାରେଜ ମାଲିକଙ୍କର ଥଇଥାନ ଆଦି ନେଇ ସେମାନେ ଜିଲ୍ଲାପାଳଙ୍କୁ ଭେଟି ଅବଗତ କରାଇଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ଏନେଇ ଅତିଶୀଘ୍ର ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି।
ଆମେ ଲାଲଟୁ ଭାଇର ନେତୃତ୍ୱରେ ଗୋଟେ ଟିମ୍ ଆସିଥିଲୁ ବଡ଼ବିଲର କିଛି ସମସ୍ୟା ନେଇକି। ବଡ଼ବିଲର ଯେଉଁ ବଡ଼ବିଲ ଏକ ଖଣି ଅଞ୍ଚଳ, ଛୋଟ ସହର ଖଣି ଅଞ୍ଚଳର ସମସ୍ତ ମାନେ ଇଏ ଟ୍ରାନ୍ସପୋର୍ଟିଂ ଆମ ଟାଉନ୍ ମଧ୍ୟରେ ଯାଉଛି, ଯାହା ବହୁତ ଅସୁବିଧା ହେଉଛି। ଲାଲଟୁ ଭାଇ ନେତୃତ୍ୱରେ ଆମେ ଆସିକି କଲେକ୍ଟରକୁ ଏକ ଦାବିପତ୍ର ଦେଲୁ ଯେ କେମିତି ବାଇପାସ୍ ରାସ୍ତା ତିଆରି ହେଉ ଏବଂ ରିଙ୍ଗ ରୋଡ଼ ହେଉ। ଆଉ ତଥା ଲାଲଟୁ ଭାଇର ଗୋଟେ ମୁଖ୍ୟ ଦାବି ଥିଲା, ଯେଉଁଟାକି ଆମର ଛୋଟ ଛୋଟ ଯେଉଁ ଗ୍ୟାରେଜ୍ ବାଲା ମାନେ ଅଛନ୍ତି, ତାଙ୍କୁ କେଉଁ ଭଲ ଜାଗା ଦେଖିକିନା ଥଇଥାନ କିପରି କରାଯିବ। ଏସବୁ ଦାବି ନେଇକିନା ଆମେ କଲେକ୍ଟର ସାର୍ଙ୍କ ଉପରେ ଦାବି ଉପସ୍ଥାପନ କଲୁ। ସାର୍ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଖୁବ୍ ଶୀଘ୍ର ଏହାକୁ ଦାୟିତ୍ୱରେ ନେଇ ସେ ନିଜ ଇଏରେ ତାକୁ କେମିତି ଖୁବ୍ ଶୀଘ୍ର ତାକୁ କାମ ଆଗେଇବେ, ସେ ଦିଗରେ ସରକାରଙ୍କୁ ଜଣାଇକରି ଅତି ଶୀଘ୍ର ପଦକ୍ଷେପ ନେବେ ବୋଲି ଆମକୁ ଜବାବ ଦେଲେ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।